ଆଜି ମୁଁ କହିବି ଗୋଟେ ମୋବାଇଲ ଫୋନ୍ ସାହାଯ୍ୟରେ ମାନେ କେମିତି ଜିମେଲ୍ ଆକାଉଣ୍ଟ କିମ୍ବା ଇମେଲ୍ ଆକାଉଣ୍ଟ, ଗୁଗଲ ଆକାଉଣ୍ଟ ମଧ୍ୟ ଆପଣମାନେ କହିପାରିବେ, ସେଇଟା କେମିତି ଆମେ କ୍ରିଏଟ୍ କରିବା, ସେଇଟା ଆଜି ଆମେ ମୋବାଇଲ ଦ୍ୱାରା କେମିତି କ୍ରିଏଟ୍ କରିବା, ସେଇଟା ଆଜି ଆମେ ଶିଖିବା। ଠିକ୍ ଅଛି। ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଫୋନ୍ ଥିଲେ ହେଇଗଲା। ଠିକ୍ ଅଛି। ଜିମେଲ୍ ଆକାଉଣ୍ଟ ଆମକୁ କେତେବେଳେ ଦରକାର ନା, ଯେତେବେଳେ ଆପଣମାନେ ନୂଆ ଫୋନ୍ କିଣିବେ, ସେତେବେଳେ ଆପଣଙ୍କୁ ଷ୍ଟୋର ଓପନ୍ କରିବା ପାଇଁ କିମ୍ବା ୟୁଟ୍ୟୁବରେ ବି ଆପଣମାନେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଠି ବି ଆପଣଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ ଦରକାର। ବିନା ଜିମେଲ୍ ଆକାଉଣ୍ଟରେ ଆପଣମାନେ ୟୁଟ୍ୟୁବ ଚଲେଇ ବି ପାରିବେ ନାହିଁ। ଆପଣମାନେ ପ୍ଲେ ଷ୍ଟୋରରେ ମଧ୍ୟ ଯେକୌଣସି ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ଚାହିଁଲେ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ ନାହିଁ। ଠିକ୍ ଅଛି। ସେଇଥିପାଇଁ ଆଜି ଆମେ ଶିଖିବା ମୋବାଇଲରେ ଆମେ ଜିମେଲ୍ ଆକାଉଣ୍ଟ କିମ୍ବା ଗୁଗଲ ଆକାଉଣ୍ଟ କହିପାରିବା ଆମେ, ସେଇଟା କେମିତି କ୍ରିଏଟ୍ କରାହୁଏ, ସେଇଟା ଆଜି ଆମେ ଶିଖିବା। ଠିକ୍ ଅଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟି ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ମୁଁ ମଧ୍ୟ ଜାଣିପାରିବି ଯେ ମୋ ଭିଡ଼ିଓଟି ଏହି ଏହି ଡିଷ୍ଟ୍ରିକ୍ଟରେ ମଧ୍ୟ ପହଞ୍ଚି ପାରୁଛି। ଠିକ୍ ଅଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିବା ନା, ନିଜ ନିଜ ମୋବାଇଲରେ ଜିମେଲ୍ ଆପ୍ଲିକେସନକୁ ଓପନ୍ କରିବା। ଆଉ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଆପଣମାନେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଜିମେଲ୍ ଆପ୍ଲିକେସନରେ କେମିତି ଜିମେଲ୍ ଆଇଡିଟା ଆମେ କ୍ରିଏଟ୍ କରିବା, ସେଇଟା ମୁଁ ଆଜି ଶିଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ଜିମେଲ୍ ଆପ୍ଲିକେସନଟା। ଜିମେଲ୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଯଦି ଆଗରୁ ଯଦି କିଛି ଜିମେଲ୍ ଆଇଡି ଅଛି, ତ ଆପଣମାନଙ୍କୁ ଏମିତି ଶୋ କରିବ। ଇଏ ମୋର ତିନିଟା ଜିମେଲ୍ ଆକାଉଣ୍ଟ ଅଲରେଡ଼ି ଅଛି। ଦେଖନ୍ତୁ, ପୁଣି ଆଜି ଗୋଟେ ଆମେ ନୂଆ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବା, ସେଇଟା ଆଜି ଆମେ ଶିଖିବା। ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ତଳେ ଗୋଟିଏ ଦେଇଛି ଏଇଠି ଦେଖନ୍ତୁ, ଆଡ୍ ଆନାଦର ଇମେଲ୍ ଆଡ୍ରେସ୍। ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ପାଞ୍ଚଟା ଅପସନ୍ ଶୋ କରୁଛି। ଦେଖନ୍ତୁ, ଫାଷ୍ଟ ଗୁଗଲ, ତାପରେ ଆଉଟଲୁକ୍, ତାପରେ ୟେସ୍, ତାପରେ ଏକ୍ସଚେଞ୍ଜ ଆଣ୍ଡ ଅଫିସ, ତାପରେ ତଳେ ଦେଇଛି ଅଦର। ଆମେ କ'ଣ କରିବା ନା, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଏଇଠି ଆମେ ଗୁଗଲରେ କ୍ଲିକ୍ କରିବା। ଯେହେତୁ ଆମର ଜିମେଲ୍ ଆଇଡିଟା ଗୁଗଲ ସହିତ କନେକ୍ଟ ରହିବ, ସେଇଥିପାଇଁ ଆମେ ଗୁଗଲରେ କ୍ଲିକ୍ କରିବା। ଗୁଗଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ମାଗୁଛି ଇମେଲ୍ ଅର୍ ଫୋନ୍ ନମ୍ବର। ତାପରେ ତଳେ ଗୋଟେ ଦେଇଛି ଦେଖନ୍ତୁ, ଫରଗେଟ୍ ଇମେଲ୍। ତାପରେ ଆଉ ଗୋଟେ ତଳେ ଦେଇଛି ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ। ଆମେ କ'ଣ କରିବା ନା, ନୂଆ ଇମେଲ୍ ଆଇଡି ଗୋଟେ ଖୋଲିବା। ସେଇଥିପାଇଁ ଆମେ ଏଇଠି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। ଠିକ୍ ଅଛି। ଏଠି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି। ଦେଖନ୍ତୁ, ଫର୍ my personal use, ତାପରେ ଆଉ ଗୋଟେ ମିଳୁଛି ଏଇଠି ଦେଖନ୍ତୁ, for work or my business। ଆପଣମାନେ ଯଦି ବିଜନେସ୍ ପାଇଁ ଯଦି ଜିମେଲ୍ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ଏଇଠି ତଳେ କ୍ଲିକ୍ କରିବେ। ଆଉ ପର୍ସନାଲ ୟୁଜ୍ ପାଇଁ ଯଦି ଆପଣମାନେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଫାଷ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି। ଆମେ ପର୍ସନାଲ ୟୁଜ୍ ପାଇଁ ବର୍ତ୍ତମାନ କ୍ରିଏଟ୍ କରିବା, ସେଇଥିପାଇଁ ଆମେ ଏଇଠି ଫାଷ୍ଟ ଅପସନରେ ଆମେ କ୍ଲିକ୍ କରିବା। ଫାଷ୍ଟ ଅପସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମକୁ ମାଗୁଛି ଫାଷ୍ଟ ନେମ୍, ତାପରେ ଦେଇଛି ୟୁଜର ନେମ୍। ଏଇଠି ଆମେ ଫାଷ୍ଟ ଦେଇଦେବା, ଆମର ନାଁଟି ଦେଇଦେବା। ଦେଖନ୍ତୁ, ଆପଣମାନେ ମଧ୍ୟ ନିଜ ହିସାବରେ ଆପଣମାନେ ନାଁଟି ଦେଇଦେବେ। ମୁଁ ଏଇଠି ଦେଇଦେଉଛି ରମେଶ। ତାପରେ ୟୁଜର ନେମ୍ରେ ଦେଉଛି, ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି ପାଢ଼ୀ। ଇଏ ହେଲା ପରେ ତଳେ ଗୋଟେ ଆମକୁ ଦେଖନ୍ତୁ ନେକ୍ସଟ ମିଳିବ। ଏଇଠି ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆମକୁ ମାଗୁଛି ଦେଖନ୍ତୁ ବେସିକ୍ ଇନଫର୍ମେସନ୍। ଆଉ ତା ତଳେ ଦେଇଛି ଦେଖନ୍ତୁ, ଇଏ ଦେଇଛି enter your birth day and gender। ଆମେ ଏଇଠି ଫାଷ୍ଟ ଡେ ଦେଇଦେବା, ତାପରେ ମନ୍ଥ ଦେଇଦେବା, ତାପରେ ଇୟର ଦେଇଦେବା। ଠିକ୍ ଅଛି। ତାପରେ ତଳେ ଆମେ ଏଇଠି ଜେଣ୍ଡର ସିଲେକ୍ଟ କରିବା। ଆପଣମାନେ ଆପଣଙ୍କ ହିସାବରେ ସବୁ ଏଇଟା ଫିଲ୍ଅପ୍ କରନ୍ତୁ। ମୁଁ ମୋର ଫିଲ୍ଅପ୍ କରିଦେଉଛି। ମୁଁ ମୋର ଦେଇଦେଲି। ଏଇଠି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ହିସାବରେ ବି ନଦେଲେ ବି ଚଳିବ। ଆପଣମାନେ ଆପଣଙ୍କ ଇଚ୍ଛାରେ ମନ ମୁତାବକ ଏଇଠି ଦେଇପାରିବେ। କିନ୍ତୁ ଆପଣଙ୍କର ମସିହାଟା କିନ୍ତୁ ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଯେମିତି ହେଉଥିବ, ସେଇ ହିସାବରେ ଆପଣମାନେ ଏଇଠି ମସିହାଟା ପକେଇଦେବେ, ହେଇଯିବ। ଠିକ୍ ଅଛି। ତାପରେ ତଳେ ଦେଇଛି ଦେଖନ୍ତୁ ଜେଣ୍ଡର। ଏଇଠି ଜେଣ୍ଡର ଆମେ କ୍ଲିକ୍ କରିବା। ଜେଣ୍ଡର କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଦେଇଛି, ଫାଷ୍ଟ ଦେଇଛି ଫିମେଲ, ତାପରେ ଦେଇଛି ମେଲ୍। ଆପଣ ଯଦି ଫିମେଲ ହେଇଥିବେ, ଫିମେଲରେ କ୍ଲିକ୍ କରିବେ। ଆଉ ଆପଣ ମାନେ ଯଦି ମେଲ୍ ହେଇଥିବେ, ମେଲ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ମେଲ୍ରେ କ୍ଲିକ୍ କରିଦେଉଛି। ମେଲ୍ରେ କ୍ଲିକ୍ କଲା ପରେ ତଳେ ଗୋଟେ ନେକ୍ସଟ ଅଛି ଦେଖନ୍ତୁ, ଏଇଠି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଗୋଟେ ଏମିତି ଗୋଟେ ଇଣ୍ଟରଫେସଟେ ମିଳିଯିବ। ଏଇଠି ଆମକୁ ଅଲରେଡ଼ି ଗୁଗଲଟେ ଆମକୁ ଦୁଇଟା ଜିମେଲ୍ କ୍ରିଏଟ୍ କରିକି ଦେଇଛି। ଆଉ ଆପଣମାନେ ଯଦି ଏଇ ଦୁଇଟା ଜିମେଲକୁ ଯଦି ଆପଣମାନେ ଚାହୁଁନାହାନ୍ତି, ଆଉ ନିଜ ହିସାବରେ ଯଦି ରଖିବା ପାଇଁ ଜିମେଲଟା ଯଦି ରଖିବା ପାଇଁ ଚାହୁଁଛନ୍ତି, ତ ଏଇଠି 3 ନମ୍ବର ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଅଛି create your own Gmail address। ଠିକ୍ ଅଛି। ଏଇଠି କ୍ଲିକ୍ ନ କରିକି ଆପଣମାନେ ଯଦି ୟା ଉପରେ କ୍ଲିକ୍ କରିଦେବେ, ତ ଆହୁରି ବେଟର ରହିବ ଏଇଠି, କାହିଁକି ନା ଆପଣମାନଙ୍କୁ ଟିକେ ଖୋଜିବାକୁ ପଡ଼ିବ। ମନେକର ଆପଣଙ୍କର ନାଁଟି ହେଉଛି ବିକାଶ। ଦେଖ, ଏଇଠି ବିକାଶ ଯଦି ଲେଖିବ, ବିକାଶ ନାଁରେ ଯଦି ଆଗରୁ ଯଦି ମେଲ୍ ଆଇଡିଟା ଥିବ, ତ ଏଇଠି ଦେଇପାରିବନି। ସେଇଥିପାଇଁ ଆପଣଙ୍କୁ କିଛି ସମୟ ଖୋଜିବାକୁ ପଡ଼ିବ। ସେଇଥିପାଇଁ ବେଟର ହେବ, ଦେଖନ୍ତୁ, ଏଇ 1 ନମ୍ବର, 2 ନମ୍ବର ଅପସନକୁ ଆପଣମାନେ ଯେକୌଣସି ଦୁଇଟା ଅପସନ, ଗୋଟିଏ ଅପସନକୁ କ୍ଲିକ୍ କରନ୍ତୁ। ମୁଁ ଏଇଟା ଫାଷ୍ଟ ଅପସନକୁ କ୍ଲିକ୍ କରୁଛି। ଦେଖନ୍ତୁ, ରମେଶ ପାଢ଼ୀ 074। ଠିକ୍ ଅଛି। ୟା ଉପରେ କ୍ଲିକ୍ କଲି। ୟା ଉପରେ କ୍ଲିକ୍ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ, ନେକ୍ସଟ ଦେଇଛି। ଏଇଠି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆମକୁ ଦେଖନ୍ତୁ ପାସୱାର୍ଡ ଦେବାକୁ ପଡ଼ିବ। ଏଠି କ'ଣ ଲେଖିଛି ଦେଖନ୍ତୁ, କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ। ଆମକୁ ଗୋଟେ ଏମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଦେବାର ଅଛି କି ଆମର ଜିମେଲ୍ ଆଇଡିକୁ ଆଉ କିଏ କେହି ଯେମିତି ହ୍ୟାକ୍ ନ କରିପାରନ୍ତି। ଠିକ୍ ଅଛି।
ତଳେ ଗୋଟେ ଦେଇଛି ଦେଖନ୍ତୁ ଏଇଠି, "Create a strong password with a mixture of letter, number and symbol." ଠିକ ଅଛି। ଏଠି ଆପଣମାନଙ୍କୁ ଆପଣଙ୍କର ନାଁ ମନେକର ହେଉଛି ବିକାଶ, ବିକାଶ ଲେଖିବେ। ବିକାଶ ଲେଖିଲା ପରେ ତାପରେ ନମ୍ବର ଦେବେ, ତାପରେ ଆଉ କିଛି ଲାଷ୍ଟରେ ସିମ୍ବଲ ଲଗେଇଦେବେ। ନହେଲେ ଆପଣଙ୍କର ନାଁ ଆଗରେ ସିମ୍ବଲ ଦେଇକି ଆଉ ଲାଷ୍ଟରେ ଆପଣମାନେ ନମ୍ବର ମଧ୍ୟ ଲଗେଇ ପାରିବେ। ଠିକ ଅଛି। ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି, ଦେଖନ୍ତୁ, ରମେଶ ଆଜ 12345। ଏଇଟା ଏକ୍ଜାମ୍ପଲ ପାଇଁ ଦେଇଦେଲି। ଆପଣମାନେ ଗୋଟିଏ ଭଲ କି ଷ୍ଟ୍ରଙ୍ଗ ପାସୱାର୍ଡ ଗୋଟେ ଏଇଠି ଦେଇଦେବେ। ଠିକ ଅଛି। ଏଠି ପାସୱାର୍ଡ ଫିଲ୍ଅପ୍ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ, ନେକ୍ସଟ ଦେଇଛି। ଏଇଠି ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଟିକେ ଆମେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ରାଇଟ୍ ସାଇଡ୍ରେ ଗୋଟେ ଦେଇଛି ଦେଖନ୍ତୁ, ୟେସ୍ I mean ଦେଇଛି। ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଜିମେଲଟା ଅଲରେଡି କ୍ରିଏଟ୍ ହେଇକି ଆସିଲା। ଦେଖନ୍ତୁ, ଇଏ ହେଉଛି ଆମର ଜିମେଲ। ତାପରେ ତଳେ ଦେଇଛି ଦେଖନ୍ତୁ ନେକ୍ସଟ। ନେକ୍ସଟରେ ଆମେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଥରେ ଆମେ ତଳକୁ ଟିକେ ସ୍କ୍ରଲ୍ କରିବା। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ତଳେ ଗୋଟେ ଆପଣଙ୍କୁ ମିଳିବ ଦେଖନ୍ତୁ, I agri. ଏଇ I agri ଉପରେ ଆମେ କ୍ଲିକ୍ କରିବା। I agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ଗୋଟେ ଇଣ୍ଟରଫେସଟେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଜିମେଲ ଆଇଡିଟା ଖୋଲିଲି। ଦେଖନ୍ତୁ, ରମେଶ ପାଢ଼ୀ। ତାପରେ ଏଇଟା ଯେତିକି ଥିଲା ସବୁ ଆଗରୁ ଥିଲା। ଏଇଟା ମୋର ବର୍ତ୍ତମାନର ଜିମେଲ ଆଇଡି। ଠିକ ଅଛି। ତାପରେ ଆମେ କ'ଣ କରିବା ନା, ପୁଣି ଟିକେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଗଟ୍ ଇଟ୍ ଲେଖା ହେଇଛି। ଏଇଠି ଆମେ ଗଟ୍ ଇଟ୍ରେ କ୍ଲିକ୍ କରିବା। ଏଇଠି ଗୋଟେ ଆପଣଙ୍କୁ ମିଳିବ ଦେଖନ୍ତୁ, ଟେକ୍ ମି ଟୁ ଜିମେଲ ଦେଇଛି। ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏମିତି ଗୋଟେ ଆପଣଙ୍କୁ ପପ୍ ଶୋ କରିବ। ଏଇଠି ଆପଣମାନେ ଉପରେ ଗୋଟେ ଦେଇଛି ଦେଖନ୍ତୁ, ଏଇଠି ଭୁଲ ଚିହ୍ନଟ ଦେଇଛି। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଯଦି ଆପଣମାନେ ଯୋଉ ଜିମେଲ ଆଇଡିଟା ବର୍ତ୍ତମାନ କ୍ରିଏଟ୍ କଲେ, ତାକୁ ଯଦି ଏଇଠି ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଉପରେ ଗୋଟେ ଦେଇଛି ଦେଖନ୍ତୁ, ଲୋଗୋ ଦେଖାଯାଉଥିବ ଆପଣଙ୍କୁ। ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଯୋଉ ଆମେ ଜିମେଲ ଆକାଉଣ୍ଟ କ୍ରିଏଟ୍ କଲେ, ସେଇଟା ହଉଛି ଇଏ। ଦେଖନ୍ତୁ, ୟା ଉପରେ ଯଦି ଆମେ କ୍ଲିକ୍ କରିବା, ଆମର ଜିମେଲ ଆଇଡିଟା ଏଇଠି ଲଗ୍ଇନ୍ ହେଇଯିବ। ଠିକ ଅଛି। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଇଏ ଆମର ଏଇଠି ଲଗ୍ଇନ୍ ହେଇଗଲା। ତ ଏଭଳି ଭାବରେ ଆପଣମାନେ ନିଜ ମୋବାଇଲରେ ଓ ମୋବାଇଲ ସାହାଯ୍ୟରେ Gmail account and Google account ବି ଆପଣମାନେ କହିପାରିବେ, 2 ମିନିଟରେ ଆପଣମାନେ କ୍ରିଏଟ୍ କରିପାରିବେ। ଠିକ ଅଛି। ବୁଝିଲେ ଜିମେଲ ଆକାଉଣ୍ଟ କେମିତି କ୍ରିଏଟ୍ କରାହୁଏ? ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।